ପିଏନବି ଘୋଟାଲା ଅଭିଯୁକ୍ତ ନୀରବ ମୋଦିଙ୍କୁ ଗିରଫ କରାଯାଇଛି। ଶୀଘ୍ର ଲଣ୍ଡନ ମେଟ୍ରୋପଲିଟାନ ପୁଲିସ ନୀରବ ମୋଦିଙ୍କୁ କୋର୍ଟରେ ହାଜର କରିପାରେ। ପଳାତକ ହୀରା ବ୍ୟବସାୟୀ ନୀରବ ମୋଦିଙ୍କ ନାଁରେ ଲଣ୍ଡନ କୋର୍ଟ ୱାରେଣ୍ଟ ଜାରି କରିଥିଲେ। ଭାରତର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅନୁରୋଧ ଆଧାରରେ ଗିରଫ କରିବାକୁ ନୋଟିସ୍ କରିଥିଲେ ଲଣ୍ଡନର ୱେଷ୍ଟମିନିଷ୍ଟର କୋର୍ଟ। ଭାରତ ପୂର୍ବରୁ ନୀରବକୁ ପ୍ରତ୍ୟାର୍ପଣ କରିବା ପାଇଁ ଲଣ୍ଡନ ନିକଟରେ ଦାବି ଜଣାଇ ସାରିଛି।
Some thoughts on whether you're going to contest this?
ବର୍ତ୍ତମାନ ସେ ଜାମିନ ପାଇଁ ଆବେଦନ କରିପାରିବେ। କିଛି ଦିନ ପୂର୍ବରୁ ଗଣମାଧ୍ୟମରେ ନୀରବ ମୋଦିଙ୍କ ଏକ ଭିଡିଓ ପ୍ରସାରିତ ହୋଇଥିଲା, ଯେଉଁଥିରେ ତାଙ୍କୁ ସୁଟ୍ ବୁଟ୍ ସହ ଲଣ୍ଡନ ରାସ୍ତାରେ ବୁଲୁଥିବା ଦେଖିବାକୁ ମିଳିଥିଲା।
Mr. Modi, there is...
ଇଂରାଜୀ ଗଣମାଧ୍ୟମର ପ୍ରତିନିଧି ତାଙ୍କୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଦୁର୍ନୀତି ନେଇ ପ୍ରଶ୍ନ କରିଥିବା ବେଳେ ସେ ନୋ କମେଣ୍ଟସ କହି ଏହି ଘଟଣାସ୍ଥଳରୁ ଖସି ଯାଇଥିଲେ।
Mr. Modi,
ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଘୋଟାଲା ସାମ୍ନାକୁ ଆସିବା ପରେ ନୀରବ ମୋଦି ଓ ମେହୁଲ ଚୋକସି ଦେଶ ଛାଡ଼ି ଫେରାର ହୋଇଯାଇଛନ୍ତି।
is there a court procedure on, Mr. Modi, now that it's on?
ED money laundering ଆଇନ ଅନୁଯାୟୀ ନୀରବ ମୋଦିଙ୍କ 1873 କୋଟି ଓ ପାରିବାରିକ 489 କୋଟି ଟଙ୍କାର ସମ୍ପତ୍ତି ଜବତ କରିସାରିଛି।
Would you consider sharing some thoughts on whether you're going to contest it?
ଏହା ସହିତ ମହାରାଷ୍ଟ୍ରରେ ଏକ ବିଳାସପୂର୍ଣ୍ଣ ବେଆଇନ ବଙ୍ଗଳାକୁ ମଧ୍ୟ ଧ୍ୱଂସ କରାଯାଇଛି ବା ଭାଙ୍ଗି ଦିଆଯାଇଛି। ବର୍ତ୍ତମାନ ସମୟରେ କିନ୍ତୁ ବଡ଼ ନଜର ରହିବ ଯେ ବିଜୟ ମାଲ୍ୟାଙ୍କ କ୍ଷେତ୍ରରେ ମଧ୍ୟ ଏକାଧିକ ବାର ଲଣ୍ଡନ କୋର୍ଟରେ ସେ ହାଜର ହୋଇଛନ୍ତି, କିନ୍ତୁ ଗିରଫ ହେବା ପରେ ମଧ୍ୟ ଜାମିନ ମିଳିଯାଇଛି। ବର୍ତ୍ତମାନ ନୀରବ ମୋଦିଙ୍କୁ ଲଣ୍ଡନ କୋର୍ଟରେ ହାଜର ହେବା ପରେ ତାଙ୍କ ଜାମିନ ଆବେଦନ ଉପରେ କ'ଣ ଶୁଣାଣି କରୁଛନ୍ତି ତାହା ମଧ୍ୟ ଏକ ପ୍ରମୁଖ ଖବର। ଏନେଇ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ ମୋ ସହଯୋଗୀ ବିଜୟଲକ୍ଷ୍ମୀ। ବିଜୟଲକ୍ଷ୍ମୀ, ବର୍ତ୍ତମାନ ସୁଦ୍ଧା କୌଣସି ଚିତ୍ର ସ୍ପଷ୍ଟ ହେଉଛି କି ଯେ କେଉଁ ସମୟରେ ନୀରବ ମୋଦିଙ୍କୁ କୋର୍ଟରେ ହାଜର କରାଯାଇପାରେ?
ନିହାତି ଭାବରେ ଅଭିନୟ, ଯୋଉ କଥା ଆପଣ କହୁଥିଲେ ତେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି, କିନ୍ତୁ ଖୁବ୍ ଶୀଘ୍ର ତାଙ୍କୁ କୋର୍ଟରେ ହାଜର କରାଯିବ। ଏବଂ ଯୋଉ କଥା ମଧ୍ୟ ଆପଣ ଯାହା ପୂର୍ବରୁ ବି ସୂଚନା ଦଉଥିଲେ ଯେ ତାଙ୍କୁ ସିନା କୋର୍ଟରେ ହାଜର କରାଯିବ, କିନ୍ତୁ ବିଜୟ ମାଲ୍ୟାଙ୍କ କ୍ଷେତ୍ରରେ ଯୋଉ କଥା ହେଲା ୟାଙ୍କ କ୍ଷେତ୍ରରେ ସେଇ କଥା ହେବ କି ନୀରବ ମୋଦିଙ୍କ କ୍ଷେତ୍ରରେ? କାରଣ 13,000 କୋଟି ଟଙ୍କାର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ସେ ଯେଉଁଭଳି ଭାବରେ ଘୋଟାଲା କଲେ, ସିଏ ଆଉ ତାଙ୍କ ମାମୁଁ ଯିଏ ରହିଛନ୍ତି ମେହୁଲ ଚକ୍ସି, ଆଉ ଦୁଇ ଜଣ ଯାକ ମିଶିକି ଦେଶ ଛାଡ଼ି ପଳାୟନ କଲେ, ତ ଏହାକୁ ନେଇକି ବେଶ ହଟଚମଟ ବି ଦେଖାଦେଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ କିଛି ଦିନ ପୂର୍ବରୁ ଯୋଉ ଭିଡିଓଟି ସାମ୍ନାକୁ ଆସୁଥିଲା, ଜଣେ ଇଂଲିଶ ପେପରର ବା ଇଂରାଜୀ ଗଣମାଧ୍ୟମର ଜଣେ ପ୍ରତିନିଧି ଯିଏକି ତାଙ୍କୁ ଯେତେବେଳେ ଚିହ୍ନି ପାରିଥିଲେ ଆଉ ପଚାରିଥିଲେ, ସେ ସେତେବେଳେ ନୋ କମେଣ୍ଟସ ଦେଇଥିଲେ। ସେଠି ସେ ଏକଦମ ସୁଟ୍ ବୁଟ୍ରେ ଏବଂ ଗୋଟେ ଭାରି ଆରାମଦାୟକ ଜୀବନ ବିତଉଥିଲେ, ସେଠି ଗୋଟେ ଫ୍ଲାଟ୍ ନେଇଥିଲେ, ଆରାମରେ ସେ ତାଙ୍କ ଜୀବନ ଅତିବାହିତ କରୁଥିଲେ। ତ ଯେତେବେଳେ ସେଇ ଇଂରାଜୀ ଗଣମାଧ୍ୟମର ଯୋଉ ପ୍ରତିନିଧି ସେ ଯେତେବେଳେ ତାଙ୍କୁ ଦେଖିଥିଲେ, ଚିହ୍ନି ପାରିଥିଲେ, ଯେତେବେଳେ ସେ ତାଙ୍କୁ ଏ ପ୍ରଶ୍ନ କରିଥିଲେ, ସେ ନୋ କମେଣ୍ଟସ ବୋଲି କହିଥିଲେ। ତ ୟା ପରବର୍ତ୍ତୀ ସମୟରେ ଜିନିଷ ସ୍ପଷ୍ଟ ହୋଇଥିଲା, ସେ ଭିଡିଓ ଭାଇରାଲ ହେଇଥିଲା, ତା ପରବର୍ତ୍ତୀ ସମୟରେ ଚର୍ଚ୍ଚା ବି ହେଲା, ଆଉ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ଅନୁରୋଧ କରିଥିଲା, ସେଠାକାର ଯିଏ ରହିଛନ୍ତି କୋର୍ଟ ରହିଛି ସେଠି ମଧ୍ୟ ଅନୁରୋଧ କରିଥିଲେ ଯେ ତାକୁ ଆରେଷ୍ଟ କରାଯାଉ ବୋଲି। ତ ବର୍ତ୍ତମାନ ସମୟରେ ଗିରଫ ହେଇଛି ମେହୁଲ ଚକ୍ସି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ନିୟମ ବା ଯୋଉ ଦଣ୍ଡ ରହିଛି ତାହା କୋହଳ ହେଇଯିବ କି, ବା ଯେମିତି ବିଜୟ ମାଲ୍ୟା କ୍ଷେତ୍ରରେ ହେଲା ଏମିତି ଖସି ଯାଇପାରେ କି ନୀରବ ମୋଦି? ଏଇଟା ଗୋଟେ ବଡ଼ ପ୍ରଶ୍ନ। ଯଦିଓ ଯଦି ଆମେ ପୂର୍ବରୁ ଦେଖିବା ସେ କିଭଳି ଭାବରେ ଗୋଟେ ବିଳାସ ବ୍ୟସନରେ ଜୀବନ କାଟୁଥିଲା, ଦୁନିଆର ସବୁ ନାମୀ ଦାମୀ କାର ତା ପାଖରେ ଦେଖିବାକୁ ମିଳିଥିଲା। କେବଳ ସେତିକି ନୁହେଁ, ତା ଘର ହଉ ବା ତାର ଅନ୍ୟାନ୍ୟ ସଉକ ସମ୍ପର୍କରେ ମଧ୍ୟ ସାମ୍ନାକୁ ଆସିଥିଲା।
ନିହାତି ଭାବରେ ବିଜୟଲକ୍ଷ୍ମୀ, ନୀରବ ମୋଦି ଏବଂ ମେହୁଲ ଚୋକସି ଉଭୟ ଯେଉଁଭଳି ଢଙ୍ଗରେ ଭାରତରୁ କୋଟି କୋଟି ହଜାର ହଜାର କୋଟି ଟଙ୍କା ଠକି ନେଇଛନ୍ତି ଏବଂ ଏହାପରେ ଯେଉଁଭଳି ଢଙ୍ଗରେ ନୀରବ ମୋଦି ଲଣ୍ଡନ ଷ୍ଟ୍ରିଟ୍ରେ ବୁଲୁଥିବାର ଆସିଲା ଏବଂ ଯେତେ ବିଳାସପୂର୍ଣ୍ଣ ଚାକଚକ୍ୟ ଭାବରେ ସେ ବୁଲୁଥିଲେ, କେଉଁଠି ନା କେଉଁଠି ଅତ୍ୟନ୍ତ ବେପରୁଆ ଭାବରେ ସେ ଲଣ୍ଡନରେ ଲୁଚିଥିଲେ କୁହାଯାଇପାରେ କି?
ନିହାତି ଭାବରେ ବେପରୁଆ ଭାବରେ, ବେପରୁଆ ତ କହିପାରିବାନି ଯେ ନିର୍ଭୟ ହେଇକି ସେ ଇଂଲଣ୍ଡରେ ବୁଲୁଥିଲେ। କାରଣ ଦେଖନ୍ତୁ, ଆମ ଦେଶରେ ବା ଯଦି ଦେଖିବା ଭାରତରେ ସେ ମୋଷ୍ଟ ୱାଣ୍ଟେଡ, କିନ୍ତୁ ଦେଖିଲା ବେଳକୁ ସେ ଇଂଲଣ୍ଡରେ ଆରାମରେ ବେଫିକର ହେଇକି ବା ନିର୍ଦ୍ୱନ୍ଦ୍ୱରେ ସେ ରାସ୍ତାରେ ବୁଲୁଥିଲେ ଏବଂ ସୁଟ୍ ବୁଟ୍ରେ ବୁଲୁଥିଲେ। ଆଉ ସେଠି ବି ସେ ଗୋଟେ ସେମିତି କିଛି ଦୁଃଖଦାୟକ ବା କଷ୍ଟଦାୟକ ଜୀବନ ବଞ୍ଚୁନଥିଲେ, ସେଠି ବି ସେ ସେମିତି ଆରାମଦାୟକ ଜୀବନ ବଞ୍ଚୁଥିଲେ। ଯଦି ପୂର୍ବରୁ ଆମେ ତାଙ୍କ ଜୀବନଶୈଳୀକୁ ବା ଲାଇଫଷ୍ଟାଇଲକୁ ଦେଖିବା, ସେ ପୂର୍ବରୁ ବି ଯେମିତି ଗୋଟେ ଲାଇଫଷ୍ଟାଇଲ ମେଣ୍ଟେନ୍ କରୁଥିଲେ, ଯେମିତି ଜୀବନ ଅତିବାହିତ କରୁଥିଲେ, ଆଉ ବର୍ତ୍ତମାନ ଇଂଲଣ୍ଡରେ ଯଦି ଦେଖିବା ତାହେଲେ ସେ ସେମିତି ଗୋଟେ ଲକ୍ଜରିୟସ୍ ଫ୍ଲାଟ୍ ନେଇଥିଲେ, ସେଠି ସେ ମଧ୍ୟ ରହୁଥିଲେ। ତ ଏଠି ପ୍ରଶ୍ନ ଆସୁଛି ଯେ ଦେଶ ଛାଡ଼ିକି ସେ ଗଲେ, ପଳାତକ ହେଲେ, କିନ୍ତୁ ସେ ଯୋଉଠି ବି ରୁହନ୍ତୁ ନା କାହିଁକି ସିଏ ତାଙ୍କର ସେଇ ଥାଟ୍ରେ ହିଁ ରହିଥିଲେ। ତ ନିହାତି ଭାବରେ କୋଉଠି।
ନିହାତି ଭାବରେ ବର୍ତ୍ତମାନ ସମୟରେ କିନ୍ତୁ ଯେତେବେଳେ ସେ ଗିରଫଦାରୀର ସମ୍ମୁଖୀନ ହେଉଛନ୍ତି ବିଜୟଲକ୍ଷ୍ମୀ, ଆଶା କରାଯାଇପାରେ ଯେ ଅନ୍ତତଃ ତାଙ୍କୁ ଜାମିନ ନ ମିଳୁ ଏବଂ ସେ ପୁଲିସ ହେଫାଜତକୁ ଯାଆନ୍ତୁ ଏବଂ ଏହା ସହିତ ପ୍ରତ୍ୟାର୍ପଣ ପ୍ରକ୍ରିୟା ମଧ୍ୟ ଆଗକୁ ବଢୁ, ଯାହା କୂଟନୈତିକ ସ୍ତରରେ ଆନ୍ତର୍ଜାତୀୟ ଆଇନ ଆଧାରରେ ଆଗକୁ ବଢ଼ିବା ନେଇ ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।